ମାଉସୀ, ଟିକେ ସାଇଡ୍ ହେଇଗଲା। କୋଉଠୁ ଆସିଥିଲେ?
ଆମେ କନ୍ଧମାଳ।
କ'ଣ ହେଇଥିଲା ସମସ୍ୟା?
ଆମର ଦେହ ଖରାପ, ସେଥିପାଇଁ ଦେଖେଇବା ପାଇଁ ଆସି।
ତୁ କାନ୍ଦୁଥିଲୁ ଯେତେବେଳେ ଜାଣିଛୁ? ତାକୁ ସବୁ ଖୋଲିକିନା।
ଭାଇ, ବାଁ ପଟକୁ ଛିଡ଼ା ହବ ଭାଇ, ଆଉ ଟିକେ ବାଁ ପଟକୁ ଛିଡ଼ା ହବ, ମଝିରେ ଆସିବାକୁ ଲୋକ ଦିଅ।
କୋଉଠୁ ଆସିଥିଲେ?
ପୁରୀରୁ ଆସିଥିଲୁ।
କ'ଣ ଥିଲା ସମସ୍ୟା?
ଘର ସମସ୍ୟା ଥିଲା, ଦେହ ଭଲ ନଥିଲା। ମାଆକୁ ଦେଖା କଲୁ, ମା କହିଲା ଆର ପାଳି ଆସିବା ପାଇଁ।
ମା ଯାହା କହିଲେ ସବୁ ଠିକ୍ ଲାଗିଲା?
ହଁ, ଠିକ୍ ଲାଗେ, ମା ଯାହା କହିଲେ ସବୁ ଠିକ୍।
ଆଗରୁ ଆସିଥିଲେ ନା?
ନାଇଁ, ପ୍ରଥମ ଥରକ ଆସିଛି।
ଆଗକୁ ଆସିବାକୁ କହିଛନ୍ତି?
ଆଜ୍ଞା।
ଧନ୍ୟବାଦ। ମାଙ୍କ ବିଷୟରେ କ'ଣ କହିବେ?
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ।
ମାନେ ମାଙ୍କ ଯାହା ଯାହା କହିଲେ ଆପଣଙ୍କୁ ଠିକ୍ ଲାଗିଲା?
ଠିକ୍ ଲାଗିଲା।
ତ ମାନେ ଲୋକମାନଙ୍କୁ ଆପଣ କ'ଣ କହିବେ?
ହଁ, ସମସ୍ତେ ଏଠିକି ଆସନ୍ତୁ, ଯାହାର ସମସ୍ୟା ଦେଖିକି ଭଲ ହେଇକି ଯାଆନ୍ତୁ ଆଉ।
ହରିବୋଲ କୃପା।
ହରି ବୋଲ।
ଶୀଘ୍ର ସକାଳେ ସନ୍ଧ୍ୟାରେ ଦବୁ, ଅଧ ଚାମଚ ଲେଖା, ବୁଝିପାରିଲୁ? ମନେକିରି ରହୁଥିବୁ। ତାକୁ ବାତ ମାରୁଛି, ବୁଝିପାରିଲୁ? ତାକୁ ଥଣ୍ଡା କରିବୁ ନାହିଁ। ତା ପାଦରେ ହାତରେ ମଲଶୁଦ୍ଧ ପକେଇବୁ। ସକାଳେ ସନ୍ଧ୍ୟାରେ ଅଧ ଚାମଚ ମଝିରେ ପକେଇବୁ। ପାଦରେ ହାତରେ ଘଷିଦବୁ। ତୁଳସୀ ମଞ୍ଜି। ପିଲାମାନେ ଯାଅ, ତାକୁ ଲଗେଇ ଦିଅ।
ନା ମା।
ଯୋଉ ଧାଡ଼ି ହେଇଛି, ଏ ଧାଡ଼ି ସରିଲା ପରେ ତୁମେମାନେ ଆସିବ, ଜମା ଆସିବ ନାହିଁ।
ପ୍ରଥମ
ସେ ପର୍ଯ୍ୟନ୍ତ ଲୋକ ସବୁ ଜମା ହେଇଛନ୍ତି, ଜମା ଛାଡ଼ିଯିବ।
କିଏ ଗଲା? ଆଗୁଆ ଯାଇଥିଲା, ସେ ଆଗୁଆ ଯାଇଥିଲା, ତାକୁ ଡକା ହେଇଥିଲା, ସେ ଆଗୁଆ ପ୍ରଥମ। ସେଇପଟେ କେହି ଯିବେନି, ସେଇପଟେ ପଳେଇଛ।
ବନ୍ଦ କରିଦେ, ବନ୍ଦ।
ଗଲା।
କିଏ ସେ? କିଏ ଗଳି ଗାଇଲା?
ରାୟଗଡ଼ାରୁ ଆସିଥିଲୁ। ଆଜ୍ଞା, ଆମର ଜମି ବାଡ଼ ଟିକେ ସମସ୍ୟା ଥିଲା, ଆସିଥିଲୁ ଆଜ୍ଞା। ନାଇଁ, କିଛି କହିନାହାନ୍ତି। ମା ଫୁଲ ଦେଇଛନ୍ତି ଆଉ କହିଛନ୍ତି ଉପକାର କର। ମାଆଙ୍କ ବିଷୟରେ ମୁଁ କହୁଛି, ସମସ୍ତେ କେମିତି ଭଲ ହୁଅନ୍ତୁ, ମାଆଙ୍କର ନାଁ ତାଙ୍କର ବାନା ଉଡ଼ୁ, ଏତିକି ମୋ ମାଆଙ୍କ ପାଖରେ ପ୍ରାର୍ଥନା।
ବାଳଘାଟରୁ ଆସିଛୁ। ପାରାଲିସ୍ ହେଇଥିଲା, ବର୍ଷ ହବ ହେଲାଣି ଆଜ୍ଞା। ନାଇଁ, ଏଇଟା ଥର ଦ୍ୱିତୀୟ ଥର ଆସିଲାଣି। ଉପଶମ କିଛି ମିଳୁଛି ଆଗ ଆଜ୍ଞା। 7 ପାଳି କହିଥିଲେ ଆସିବା ପାଇଁ, ଗୋଟେ ପାଳି ଆସିଥିଲୁ, ଏଇ 6 ପାଳି, ଆଉ 6 ପାଳି ଆସିବା ପାଇଁ ଆଜ୍ଞା।
ଧନ୍ୟବାଦ ଯେଉଁମାନେ ଏ ଚ୍ୟାନେଲଟାକୁ ଇଏ କରୁଛନ୍ତି। ଦୂର ଏଟା ଆମେ ନୁହଁ, ଦୂର ଦୂର ବହୁତ ଲୋକ ଆସୁଛନ୍ତି। ଯେଉଁମାନେ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇମାନେ ଆଡ୍ରେସ୍ କରିବା ଲୋକ, କିଛି ଲୋକ ତ ପାଇକି ଆସୁଛନ୍ତି ଆଡ୍ରେସ୍। ଏତିକି ବହୁତ ସେଇମାନେ ଆପଣମାନଙ୍କୁ ଧନ୍ୟବାଦ। ଆଜ୍ଞା, ହଁ।
ଧନ୍ୟବାଦ। କୋଉଠୁ ଆସିଛନ୍ତି?
ଆଜ୍ଞା, ଆମେ ଗଞ୍ଜାମରୁ ଆସିଛୁ।
କ'ଣ ହେଇଥିଲା ସମସ୍ୟା?
ଆମର ଟିକେ ଦେହ ପା ଭଲ ରହୁନଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ଏବେ ଆସିଛୁ।
ପ୍ରଥମ ଥର?
ହଁ।
ତ ମା କ'ଣ କହିଲେ?
ଆଉ ମା ଯାହା କହିଲେ ଆମକୁ ଭଲ ଲାଗିଲା ଆଉ ବହୁତ ମୁଁ ଖୁସି ଅଛି।
ଯାହା ବି କହିଲେ ଠିକ୍ ଠାକ୍?
ଠିକ୍ କହିଲେ।
ଆଗକୁ ଆସିବାକୁ କହିଛନ୍ତି କି ନାହିଁ?
ହଁ, କହିଛନ୍ତି।
ଆଉ କେତେବେଳେ ଆସିବାକୁ କହିଛନ୍ତି?
ନେକ୍ସଟ ଟାଇମ୍ ମଙ୍ଗଳବାର ଦିନ ଆସିବୁ।
ମାଙ୍କ ବିଷୟରେ ଲୋକମାନଙ୍କୁ କ'ଣ କହିବେ?
ନାଇଁ, ମୁଁ କହିବି ଲୋକମାନଙ୍କୁ, ଯେହେତୁ ଏଠି ମାଆଙ୍କର ଦର୍ଶନ କରିବାକୁ ମିଳୁଛି ଆଉ ମା ବି ସତ କଥା କହୁଛନ୍ତି, ଯାହା ବେମାର ଫେମାର ଥିଲେ ଭଲ ହେଉଛି।
ଧନ୍ୟବାଦ।
Thank you.
ବର୍ଷା ଉଠେଇକି ବର୍ଷା ମା ପାଣି ମୁଠେ ବର୍ଷା ସ୍ୱାମୀ ମା ବସେଇଲେ ତେଲଟା ଘଷା ହବ। ତମେ ଏଇଠି ଛିଡ଼ା ହୁଅ, ତାଙ୍କ ପଛରେ ଲାଇନରେ ଛିଡ଼ା ହୁଅ, ଠିକ ଅଛି। କୋଉଠି ଅଛନ୍ତି?
ଆସୁନ।
ଏ ପୁଅକୁ ଧର।
କହିବି, ଖଲିକୋଟରୁ ଆସିଛୁ, ଗଞ୍ଜାମ ଖଲିକୋଟ।
ମାଙ୍କ ବିଷୟରେ ମା କେମିତି ଲାଗିଲେ, କ'ଣ ଲୋକ?
ମା ବହୁତ ବହୁତ ଭଲ ଲାଗିଲେ। ଆଉ ମା, ଆମର ଇଚ୍ଛା ଯେ ମା, ଆମେ ଯେଉଁ ଦୁଃଖ ପାଇଁ ଆସିଥିଲୁ ସେ ଦୁଃଖ ଆମର ପୂରଣ ହଉ। ଆଉ ଏତିକି ହିଁ ମାଆକୁ କୋଟି କୋଟି ପ୍ରାର୍ଥନା, ଆଉ କିଛି କହିପାରିବିନି।
ଆଠଗଡ଼ ତ।